ଅବଳା ମାଇର ମୁଣ୍ଡେ ଟିକି ଏ ଜନେ ଟିକି ଥିଲା, ଖୋସାରେ ପାରିଛି ମାଇ ରଜ। ଅବଳା ମାଇକୁ ଯେବେ ଭେଟନ୍ତି, ଏ ଜନେ ଭେଟନ୍ତି ଘରେ, ଲକ୍ଷେ ଚମ୍ପା ଚଳେ କି ବିଷ ଶିରାରେ।
ସକାଳୁ ସକାଳୁ ଶୁଭ ମାମୁଁ ଘର ଯାଉଥିଲି, ମୁଁ ଆଗରୁ ଡାକି ମୋ ଅଗିରାଟା ଭାଙ୍ଗିଗଲା କିଏ?
ଆଗରୁ ଡାକିଲେ ଶୁଭ ଭାଙ୍ଗିବନି, ପଛରୁ ଡାକିଲେ ଶୁଭ ଭାଙ୍ଗିବ। ହେଲେ ସକାଳୁ ସକାଳୁ ତମେ ତମ ମାମୁଁ ଘରକୁ ଯାଉଥିଲ, ଏସବୁ କଣ ଧରିଛ?
ଏ କହିଲେ।
ଏ କାନ୍ଧରେ କଣ ଧରିଛ? କାନ୍ଧରେ କଣ ଧରିଛ?
ଏରା କିଏ? ଏ ଭାର ବୋଲେ ନୂଆ ଭାର।
କି ଭାର? କଣ?
ବାଜିଲା ତାଳ ଦୋବଲେ ଭାର କରି ଆସିଲ।
ଏମିତି କଣ ଦେଖିଆ କରି କହିଲେ?
ଏବେ ତ ଟିକେ।
ଏ ଖାଡ଼ାଙ୍ଗେ, ତମର ସବୁବେଳେ ଚୁଗୁଲିଆ କଥା ଗଲାଣି। ତମେ ସକାଳୁ ସକାଳୁ ତମ ମାମୁଁ ଘରକୁ ଯାଉଥିଲ, ଏଇ ତମ ମାଇମାନେ ଏଠି କଣ ବସୁଛନ୍ତି? ଏପାଖେ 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 ବସୁଛନ୍ତି।
ଏଇଠି ଭାର ରହିଲା। ମୁଁ ତାଙ୍କୁ ଏଇଠି କଲି।
ମାଇ ଖୋଲାରୁ ଆସିଲି ଦାଇଲ, ମାଇ ଖୋଲାରୁ ଆସିଲି ଦାଇଲ, ମାଇ ତତେ ଦେଖିବାର ପାଇଲ। କାନୁ କଦମ ମୂଳରେ ତିଲଏ, କାନୁ କଦମ ମୂଳରେ ତିଲଏ, କାନୁ ମେରଙ୍ଗ କାଉଁସି ତିଲଏ। ମାଇ ଆଡ଼ୁଆ ମାରୁଛି ଖରାଲୋ, ମାଇ ଆଡ଼ୁଆ ମାରୁଛି ଖରାଲୋ, ତୋ ବଟାରୁ ପଣତ ଗୋରାଲୋ। ତତେ ଏଇ କଲିଆର ହେଉରେ, ତତେ ଏଇ କଲିଆର ହେଉରେ, ତତେ ରାଧା ଚନ୍ଦମାରେ ଖାଉରେ।
ମାଇମାନେ ଯାହା କଲେ
କଣ କଲେ?
ମତେ ଦିନରେ ଭୟ ନାଗି ଦିବସରେ ଭୟ ନାହିଁ।
କାହିଁକି?
ଜାଣିଲ?
କଣ?
ମାଇମାନେ ଦି ଚାରିଟା ପଠେଇଦେଲେ।
କାହାକୁ କାହାକୁ?
ଆଗରେ ଗଲା ରାଧା, ତାପରେ ଗଲା ଚନ୍ଦ୍ର, ତାପରେ ଗଲା ଗଲା।
କିଏ ଖାଡ଼ାଙ୍ଗେ?
ବୋଲ।
ଆଇ ତମ ମାଇମାନେ କଣ କାନ୍ଦୁଥିଲେ ପଚାର।
ମାଇଲା ରେ ଭାଇ, କାଇଁ କାନ୍ଦିଲା ରେ? ଏ ବାବା, କି ସୁନ୍ଦର ବାପା, ଯିବି କଣ ବୟସ ଜାଗା।
ଭଣଜା କିଏ କରୁଥିଲା ଲୋଡ଼ା
କିଏ କରୁଥିଲା ଲୋଡ଼ାରେ।
ମାମୁଁ ଗଲା ମୁଁ ଶୁଣିଲି ମାଇଁ ମୋର, ମାମୁଁ ଗଲା ମୁଁ ଶୁଣିଲି ଖାଇ ଆସିଥିଲି ମନ୍ଦି ମାଇଁ ମୋର କାହିଁକି ଯାଉଛୁ ଫୁଲି?
ମାମୁଁ ମଲା ମୁଁ ଶୁଣିଲି ଲୋ, ବୋଲି କାହିଁକି ଯାଉଛୁ ଫୁଲି ଲୋ।
ଉଡ଼ା ତଳେ ଗୁଣ୍ଡିଚା ଭଣଜାରେ, ଉଡ଼ା ତଳେ ଗୁଣ୍ଡିଚା
ଭଣଜାରେ ଉଡ଼ା ତ ରେ କାଟି କାଟି କରି ଭଣଜା ଖୋଲିଦେବେ ବଂଶରେ।
ଏ କାଟି କାଟି ଦେବେ ପଟାସ, ଭଣଜା ଖୋଲିଦେବେ ବଂଶୀ କିଆ ପତରରୁ ଫାଳେ ଭାଇ ମୋର, କିଆ ପତରରୁ ଫାଳେ ପ୍ରିୟ ମାମୁଁ ମରିଗଲେ ଯାଉ ପଛରେ ଭାଇ ମୋର ରହିବି ତୁମରି କୋଳେ।
ପତରରୁ ଫାଳେ ଲୋ, ମୋର ତୁମରି କୋଳେ ଲୋ।
ଖଣ୍ଡିଆ ମସିଆ ବାଇ ଭଣଜାରେ, ଖଣ୍ଡିଆ ମସିଆ ବାଇରେ ଯେତେ ପରଦାରେ ମତ ସାରିଲୁ, ଭଣଜା ତ ଦାନ୍ତରେ ରକତ ପାଣିରେ।
ଖଣ୍ଡିଆ ମସିଣା ପାଣିରେ ରତରେ ମତ ସାରିଲୁ, ଦାନ୍ତରେ ରକତ ପାଣିରେ।
ଆରେ କଣ କାହିଁ ନଉଛ? କଣ
ମତେ ଦିନ ଭଲ ନାହିଁ, ଖାଲି ଟିକେ ରାତିରେ ଭଲ ନା।
କଣ ହେଲା? ହୁଁ, କଣ
ଜାଣିଲ ନାନୀ କହିଲେ ଗାଁ ପାନ ଉଠିଲେ ତାଙ୍କ ପାନ ପୁଡ଼େଇ ଦେଲେ,
କଣ କହିଲେ?
ପାନରେ ଚୁନାକୁ ଲଗେଇଦେଲେ, ଗୁଆରେ ଗାଣ୍ଡିକି ପକେଇଦେଲେ, ପାନକୁ ମାରି ଏ ବଟୁଆରେ ପୁରେଇ ଦେଲେ। ଏ ବଟୁଆରେ କାଇଁ ଦାନ୍ତ ଶିପ ରଖିଲେ ଦେଖୁନ ତ ହଠା ବାହାର ତ।
କିଏ ଖାଣଙ୍ଗେ, ତମର ସବୁବେଳେ ଚୁଗୁଲିଆ କଥା ଗଲାନି।
କଣ?
ଆରେ ତମ ମାମୁଁ ମରିଯାଇଛନ୍ତି, ଶୁଦ୍ଧକ୍ରିୟା କେମିତି ହବ, କଣ ହବ, ସେ କଥା ଟିକେ ଚିନ୍ତା କର।
ଆୟା ସୁଦ୍ଧ ହେଲେ କିଏ କରିବ? ଏକ କଣ ବେଶୀ କଥା ନା ରାକଡ଼ା ଭଣଜା ମାମା ପରା ହେଇଯିବ। 11ଟା ବେଳେ ଭଣଜା ଆସିବ, ଖାଲି ଟୋପାଏ ପାଣି ଗଡ଼େଇ ଦବ ନା ମାମୁଁ ଢାକା ଢାକା ଗାଡ଼ିଲା ଗିର। ନାଇଁ ନାଇଁ, ମୁଁ ପାରିବି।
ଆରେ ନା, ସିଏ ହଉଛନ୍ତି ଭଣଜା କୁଳନନ୍ଦନ, ମାମୁଁଙ୍କର ଶୁଦ୍ଧକ୍ରିୟା ଭଣଜା କରିବେ।
ହଁ କହନି। ହଁ, କଣ ଦେଶାଲା ପରେ
ହେଲେ ଖାଣଙ୍ଗେ, ଭୋଜି ଭାତ ହବ, ପନିପରିବା କୋଉଠୁ ଆସିବ?